ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ଦ୍ୱାରା 10 କିଲୋରୁ ଉର୍ଦ୍ଧ୍ୱ ପରିମାଣର ଗଞ୍ଜେଇ ଓ ଏକ କାରକୁ ଜବତ କରାଯିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଖବର ଅନୁଯାୟୀ, ଭଦ୍ରକ ଜିଲ୍ଲା ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥର ଚିଙ୍ଗୁଡ଼ିପୁର ଛକ ନିକଟରେ ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଆଜି କୌଣସି ଏକ ନିର୍ଦ୍ଦିଷ୍ଟ ସୂତ୍ରକୁ ଆଧାର କରି ତଲାସି ଅଭିଯାନ ଚାଲିଥିଲା। ଏହି ସମୟରେ ଭଦ୍ରକ ଅଭିମୁଖେ ଆସୁଥିବା ଏକ କାରକୁ ତଲାସି କରାଯିବା ସମୟରେ ସେଥିରୁ ଏହି ଗଞ୍ଜେଇକୁ ଜବତ କରାଯିବା ସହିତ କାରରେ ଥିବା ଦୁଇ ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହି ଜବତ ହୋଇଥିବା ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ସୂଚନା ମିଳିଛି। ତେବେ ଏହି ଗଞ୍ଜେଇ କେଉଁଠାରୁ ଆସୁଥିଲା, ସେ ନେଇ ଚିତ୍ର ସ୍ପଷ୍ଟ ହୋଇନଥିବା ବେଳେ ଏହି ଘଟଣାରେ ଗିରଫ ହୋଇଥିବା ଦୁଇ ଜଣ ଭଦ୍ରକ ଜିଲ୍ଲାର ବୋଲି ଜଣାପଡ଼ିଛି।
ଆଜି ଆମେ ସକାଳ 8:30 ପ୍ରାୟ ହେବ ଚିଙ୍ଗୁଡ଼ିପୁର ଅଞ୍ଚଳରେ ପଇଁତରା କାର୍ଯ୍ୟ କରୁଥିବୁ। ବିଶେଷ ସୂତ୍ରରୁ ଖବର ପାଇ ଆମେ ଗୋଟେ ଗାଡ଼ି, ଯାହାର ଟାଟା ଇଣ୍ଡିକା ଗାଡ଼ି OR 07 M 0031କୁ ଅଟକାଇ ତଲାସ କରିଥିଲୁ। ତଲାସ କରିବାରେ ତାର ସେ ଯେଉଁ ଗାଡ଼ି ମଧ୍ୟରୁ ଆମେ 10 କେଜି 200 ଗ୍ରାମ ଗଞ୍ଜେଇ ଜବତ କରିଥିଲୁ ଏବଂ ଯେଉଁ ଗଞ୍ଜେଇ ଚାଲାଣ ବ୍ୟବହୃତ ଉକ୍ତ କାର୍ ତଥା ଏ ଯେଉଁ ଚାଲାଣରେ ଦୁଇ ଜଣ ଆସାମୀ ଥିଲେ, ତାଙ୍କୁ ଆମେ ଗିରଫ କରିଛୁ। ତାଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯିବ। ତାର ଗଞ୍ଜେଇ ଯେଉଁଟା ଆମର ସିଜ୍ କରାହେଇଛି, ତାର ଆନୁମାନିକ ମୂଲ୍ୟ ଲକ୍ଷେ ଟଙ୍କାରୁ ଅଧିକ ହେବ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।